ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କ ପତ୍ର। ରାଜ୍ୟ ଭିତରେ ଓ ଅନ୍ତରାଜ୍ୟ ସ୍ତରରେ ଲାଗୁ କଟକଣା ହଟାଅ। ଲୋକଙ୍କ ଯାତାୟାତ ଓ ସାମଗ୍ରୀ ପରିବହନ ବନ୍ଦ ନ ହେଉ। ଆବଶ୍ୟକ ନାହିଁ ସ୍ୱତନ୍ତ୍ର ଅନୁମତି। ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ। କରୋନା ମୁକାବିଲା ପାଇଁ ବିଭିନ୍ନ କଟକଣା ବଳବତ୍ତର। ସଂକ୍ରମଣ ରୋକିବାକୁ ପୋଲିସ ପକ୍ଷରୁ ଯାଞ୍ଚ ସୀମାରେ ଚେକିଂ, ଅମାନିଆଙ୍କୁ ଜରିମାନା। କୋଭିଡ ଲାଗି ଭୁବନେଶ୍ୱର ମହାନଗର ନିଗମକୁ ସହାୟତାର ହାତ। 26 ବିଭାଗର 50 ଜଣ ଏଏସ୍ଓ, 15 ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତ ହେବେ। ସେପ୍ଟେମ୍ବର 19 ଯାଏ ଦେବେ ସହାୟତା। ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ସୁଶାନ୍ତଙ୍କ ଘରେ ସିବିଆଇର ଛାନଭିନ୍। ଗାର୍ଡ ଓ ପଡ଼ୋଶୀଙ୍କୁ ପଚରାଉଚରା। ପିଠାନି, ନୀରଜ ଓ ଦୀପେଶଙ୍କୁ ସାଥିରେ ନେଇଗଲା ଟିମ୍। ସେପଟେ ରିୟାଙ୍କ ସମ୍ପର୍କରେ କରନୀ ସେନା ଉପାଧ୍ୟକ୍ଷଙ୍କ ସାଂଘାତିକ ଖୁଲାସା। ସନ୍ଦୀପ ସିଂଙ୍କ ନିକଟକୁ ଦୁବାଇରୁ ଆସିଥିଲା ଫୋନ୍ କଲ୍। ପାକିସ୍ତାନରେ ରହିଛି କୁଖ୍ୟାତ ଆତଙ୍କବାଦୀ ଦାଉଦ ଇବ୍ରାହିମ। ସରକାରୀ ବିଜ୍ଞପ୍ତିରେ ସ୍ୱୀକାର କଲେ ଇମ୍ରାନ ସରକାର। ମୁମ୍ବାଇ ବିସ୍ଫୋରଣର ଅଭିଯୁକ୍ତ ଦାଉଦ ଓ ଲଖଭି ସମେତ 88 ଆତଙ୍କବାଦୀଙ୍କ ନାଁ ପ୍ରକାଶ। ଫାଟା କଟକଣା ଭୟରେ ସିଜ୍ ହେବ ବ୍ୟାଙ୍କ ଖାତା, ବାଜ୍ୟାପ୍ତ ହେଲା ସମ୍ପତ୍ତି। ଏବଂ ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସକାଳ 9:35ରୁ 9:50 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ତିହାର ଅବସରରେ ସବୁଠି ଉତ୍ସାହ, ଘରେ ଘରେ ପିଠାପଣାର ମହକ।